ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଇଏ ମୋର ସେକେଣ୍ଡ ଟାଇମ୍ ଚା ପିଆ ହେଲା କି। ଆଜି ଦାଦା ମୁଣ୍ଡ ଫୁଣ୍ଡ ଆଉଁସିଲାଣି। ମୁଁ ସକାଳୁ ତାକୁ ସାଙ୍ଗ ଦେଇନାହିଁ ଗାଈ ଦୁଇବା ପାଇଁ। ମୁଁ ପଳେଇଥିଲି ଅପାଙ୍କୁ ଆଣିବା ପାଇଁ। କାଲି ଯାଇଥିଲି, ସନ୍ଧ୍ୟାବେଳେ ଛାଡ଼ି ଦେଇକି ଆସିଥିଲି। ସକାଳୁ ଗଲି, ଯାଇକି ଆଣିଲି। ସେଇ ଭିତରେ ଟିକେ ଲେଟ୍ ହେଇଗଲା। ଦାଦା କ୍ଷୀର ଦୁହିକିରି ପ୍ୟାକ୍ କରିକି ଧରିକି ପଳେଇଥିଲାଣି। ଆଉ ଆସିଲା ବେଳକୁ ବର୍ତ୍ତମାନ ଫେରି ଆସିଛି। ଆଉ ଏଇନା କିସ କାମ ଭାଇ?
ବେଦୁମାଟାରୁ ଫେରି ଆଇଲା, ଖାଲି ଏଠି ଫେରି ଆଇଲି, ବେଦୁମା ଗଲି କେନ୍।
ସେପଟେ ବି ପଳେଇଥିଲୁ?
ଆଉ।
ହଁ, ଆଜି ଦାଦା ଟିକେ ମୁଁ ନଥିଲି ବେଳେ ବେଶୀ ବୁଲିଦେଲା ଆଉ ସାଇକେଲରେ। ମୁଁ ଆସିକି ଦେଖୁ ଦେଖୁ ଟାଇମ୍ ହେଇନଥିଲା। ମୁଁ ଭାବିଲି ଯାଇନଥିବ, ଇଏ ପଳେଇଥିଲା। ଆଉ କାଳେ ଲିପୁ ଆସୁ ଆସୁ କେତେ ଲେଟ୍ କରିବ।
ଲୋକ ନାହିଁ।
ତାପରେ ଚିକୁ ମିକୁ ମାନେ ଯାଇଛନ୍ତି ସାନ ଦାଦାଙ୍କ ସହ କୁଆଡ଼େ ଛକ ଆଡ଼େ ବୁଲିବା ପାଇଁ। ଘରେ ଆମେ ବସିଛୁ। ସକାଳୁ କିଛି ଭିଡ଼ିଓ ବନେଇ ହେଲାନି। ଏଇ ଦୌଡ଼ା ଦୌଡ଼ିରେ ଫୋନ୍ ଧରିକି ଭିଡ଼ିଓ ବନେଇବା ଟିକେ କଷ୍ଟକର କାମ। ସେଥିପାଇଁ ଏଇନା ବସିଛି। ଆଉ ଦେଖିବା ୟା ପରେ କ'ଣ କ'ଣ କରୁଛି ସବୁ। ଆଉ ବାଡ଼ି ପଟେ ଯେଉଁ ଆମର ଏଇ ବଡ଼ ବଡ଼ ଚୁଲି ଦୁଇଟା, ଏଇଟା ଧାନ ସିଝାଇବା ପାଇଁ ବ୍ୟବହାର କରାଯାଏ ଆଉ ଚାଲିଛି। ଏପଟେ ଗୋଟେ ମାଣ୍ଡିଆ ସକାଳୁ ସକାଳୁ ସିଝା ସରିଛି, ଆଉ ଗୋଟେ ଏଇଟା ବସିଛି। ଖାଲି ପାଣି ଗରମ କରିକି ଧାନ ଗୁଡ଼ାକୁ ପୁଣି କାଢ଼ିକି ପୁଣି ସିଝାଯିବ। କେମିତି ସିଝାଯାଏ, ଦୁଇଥର ଖଣ୍ଡେ ସିଝାଯାଏ। ଆଉ ଏଠି ନାନା ବସିକି ଧାନ ସିଝଉଛି। ବର୍ତ୍ତମାନର ମୋର କାମ ହେଉଛି, ଏଇଠୁ ଯେଉଁ ବାଲ୍ଟି ଗୁଡ଼ାରେ କଲର୍ ଅଛି ସେଗୁଡ଼ା ଅଲଗା ରଖିବା, ଆଉ ଯେଉଁ ବାଲ୍ଟି ଗୁଡ଼ା ଫାଙ୍କା ଅଛି ତାକୁ ଅଲଗା ରଖିବା। ତାପରେ ରୁମ୍ ଗୁଡ଼ା ସବୁ ସଫା କରିବା। ଏଗୁଡ଼ା ସବୁ ମଇଳା ହେଇକି ପଡ଼ିଛି, ଏଗୁଡ଼ା ସବୁ ସଫା କରିବା। ଲାଗି ପାତିକି ଘର ସଫା ହେଇଗଲା। ବାବୁମାନେ ସାଙ୍ଗ ଦେଲେ, ମା ବି ସାଙ୍ଗ ଦେଲା, ସବୁ ଗୁଡ଼ା ସଫା ହେଇଗଲା। ଏଗୁଡ଼ା ଆଉ ଟିକେ ଧୁଆ ଧୁଇ କରିବା ପାଇଁ ପଡ଼ିବ। ନାନା ଲଟା କାଟିଥିଲା, ଏହା ନେଇ ଆସିଛି ଧାନ ସିଝାଇବା ପାଇଁ। ଆଉ ଏପଟେ ଆମର ଖଟ ଚାଲିଛି। ଆଉ ଗାଧେଇ ସାରିଲା ପରେ ମୁଁ ଗୋଟେ ଛୋଟ କାମ ଥିଲା, ପଳେଇଥିଲି, ଖାଇନଥିଲି। ଆଉ ଚିକୁ ବାବୁ ଆଇଲା ବେଳକୁ ଶୋଇପଡ଼ିଲାଣି। ମିକୁ ବାବୁ ମୋତେ ଜଗିଛି। ଖାଇଦେବା, ତାପରେ ଟିକେ ରେଷ୍ଟ ନେଇଯିବା। ଆଉ ଏଇଟା ମିକୁ ବାବୁ ଖେଳୁଛି। ଆଉ ଏଇଠି ଆଜି ଶାଗ ହେଇଛି ଆମର। ଆଉ ଇଏ କଦଳୀ ମଞ୍ଜ ନା ମଞ୍ଜା ଯେଉଁ କୁହନ୍ତି ସେଇଟା, ଭାତ, ତାପରେ ଟିକେ ଅଣ୍ଡା ଭାଜିକି ରଖିଦେଇଛି। ଏଇଟା ସେ କଦଳୀ ମଞ୍ଜର ଖେଳୁଛି ଇଏ। ଖିଆପିଆ ସରିଲା, ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଆଉ ମିକୁ ବାବୁ ତ ଶୋଉନି, ତାକୁ ଟିକେ ଶୁଆଇଦେବା। ତାପରେ ସନ୍ଧ୍ୟାରେ ଆଉ ଟିକେ କ'ଣ କାମ ବାହାରିବ ଯଦି କରିବା। ଆଉ ଉଠି ପଡ଼ିଛୁ ଏବେ, କିନ୍ତୁ ସାନ ବାବୁର ନିଦ ଟିକେ ଭାଙ୍ଗିନି, ସେ ସେଠି ବସିଛି। ଆଉ ବଡ଼ ବାବୁ ଏଇଟା ଚୁଙ୍ଗୁ ଚୁଙ୍ଗୁ ହେଉଛି। ଇଏ ଆମଠୁ ଆଗରେ ଶୋଇ ପଡ଼ିଥିଲା, ଆମେ ପରେ ଶୋଇଲୁ ସାନ ବାବୁ ସହ। ଆଉ ଟିକେ ଫ୍ରେଶ୍ ହେଇଯିବା, ତାପରେ କ'ଣ ଟିକେ ଖିଆଖି କରିବା, ତାପରେ
ମୁଁ ତ ଏଇନା ଅଣ୍ଡା ଆଉ ଭାତ ଖାଇ ଦେଇଥିଲି।
ତାପରେ ଯାଇକି ଛକରେ କୁକୁଡ଼ାମାନଙ୍କୁ ପୁରେଇକି ଆସିବା। ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ଆମର ଏଠି ପିଠା ବନା ଚାଲିଛି। ସନ୍ଧ୍ୟାବେଳେ ଟିକେ ଖାଇବା ଗରମ ଗରମ। ଆଉ ଏଇଠି ଆମ ଚାଟା ଥିଲା, ଏଇଟା ଗରମ କରୁଛି, ମୁଁ ପିଇଦେବି। ଆଉ ହେଲା, ଥଣ୍ଡା ଥଣ୍ଡା ହଉଛି, ତୁ ପୁରା ଖେଳୁଥିବୁ। ଓ ମାଇ ଗଡ୍, ଗୋଡ଼ଟା ବଥା ହେଲା। ଆଉ ବଥା ହଉନାହିଁ ତ ଆକ୍ସନ୍ କ'ଣ ପାଇଁ କରୁଛୁ? ଓ ମାଇ ଗଡ୍ କହିଦଉଛୁ। ହଁ, ନେ ଟିକେ ଖାତୁ। ନା, ନିଅ ବାବୁ, ଆଉ ଟିକେ ଟୁଲୁ। ଏଇ ଗରମ ଅଛି ପିଠାଟା, ଖାଇଦିଅ, ଭଲ ଲାଗୁଛି, ଟେଷ୍ଟି। ହଁ। ଆଉ ତ ଫୁଟାଣି ନାହିଁ। ଓ ମାଇ ଗଡ୍, ଜାଣିଲି ଯେ ତୋତେ ଏଇନା ସେଇଟା ନି କହିବି। ଓ ମାଇ ଗଡ୍, ମୋ ହାତଟା ବଥା ହେଇଛି ବୋଲି। ଓ ମାଇ ଗଡ୍, ଆଉ ତୁ କହିଛୁ ନା ନାଇଁ କନା ବାବୁ ଆଙ୍କର?
ଆଁ କର ବାବୁ, ଆଁ କର। ମୋର ଏଇ ହାତଟା ବଥା ହେଉଛି ପୁରା, ସେଥିପାଇଁ ଧରି ପାରୁନି ମୁଁ ତୁମକୁ ଠିକ୍। ଓ ମାଇ ଗଡ୍! ଓ ଫୁଟାଣିଆ, ଏ ଆଗରୁ ଉଠି ଯାଇଛି ତ, ନିଦ ଟିକେ ଛାଡ଼ି ଯାଇଛି ତ, ସେଥିପାଇଁ ଚୁଙ୍ଗୁ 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 ଆଉ। ଓ। ନିଅ ନିଅ, ପଡ଼ିଗଲା। ନିଅ, ହାତ ଛାଡ଼, ଫ୍ରେଶ ନାଗିବ। ହାତଟା ଟିକେ ଏମିତି ଏମିତି କର। ମୁଁ ତ ଏଇଟା ହଲେଇ ପାରୁନି।
ଛୁଆଟି ତାର ଯାଇଥିଲା, ପୁରା ପଳେଇ ଆସିଲା।
ଆସନ୍ତା ନାହିଁ କି ତା ମନରେ, ତା ମନ ହେଲା ଯାଇଥିଲା।
ଦାଦା ଭାଇ।
ଆଙ୍କର।
ଦାଦା ଏ
ଖାଇବି ବୋଲି କହୁନୁ, ଆଉ ପାଟି କଣ କରୁଛୁ ଆସିକି?
ଦାଦା ଭାଇ ସେ ବସ୍, ଆସନଟା ପକେଇକିରି ବସ୍। ସେଠି ବସ ରେ।
ସବୁ ଭୁଲ ହଉଛି ବଡର। ହଁ, ସତରେ। ବଡ ବାବୁ କଣା କରିଦେଇଛି ନା ତୋ ଆଙ୍ଗୁଠିଟା? ହୁଁ।
ମୁଁ କଣ କଣା ହଉଛି?
ଆଉ ସାନ ବାବୁ କେମିତି ଆଙ୍ଗୁଠା ଘା ହେଲା?
କୁଆଡ଼େ କାଟି ନେଇଯାଇଥିଲା।
ସେ ନା, ତୁ ରାମ୍ପି ଦେଇଥିବୁ।
ନାଇଁ।
ହଁ।
ସେ।
ହଁ।
ସେ।
ସତରେ।
ହେ।
ସତରେ।
ହେ।
ନା, ଖାଇଲେ।
ବଡ ହାତ କରି ମସ୍ତି କଲା।
ହଁ, ଦେଖିଲୁ।
କଣ ନେଇଛ?
ହଁ।
ହେ।
ବସିକି ଖାଉ ବାବୁ, ମୁଁ ତ ଛକ ଯାଏ। ହଁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମୋ ପୁରୁଣା ରୁମ୍କୁ ପଳେଇ ଆସିଛି। ଏଠି ଖାଲି ବେଡ଼ସିଟ୍ ଗୋଟେ ପକାଇ ଦେଇକି ଶୋଇଥିଲି। ଏଠି କଲର୍ ମିସ୍ତ୍ରୀ ମାନେ ଥିଲେ ତ, ସେଥିପାଇଁ ମୋ ରୁମ୍ ଚେଞ୍ଜ ହେଇଯାଇଥିଲା। ଏପଟେ ଧାନ ଅଛି। ଆଜି ରୁମ୍ ଫୁମ୍ ପୁରା କ୍ଲିନ୍ ହେଇଯାଇଛି। ଆଉ ଦିନବେଳା ଆଜି ଟିକେ ମନ ଭଲ ରହିଲାନି, କାରଣ ୟୁଟ୍ୟୁବରେ ଭ୍ୟୁ ଆସୁନି ତ ଠିକ୍ଠାକ୍। ଫେସବୁକ୍ରେ ଲାଇକ୍ ନ ଆସିବା ଯେମିତି, ୟୁଟ୍ୟୁବରେ ଭ୍ୟୁ ନ ଆଇଲେ ସେମିତି ଟିକେ ଖରାପ ଲାଗିବ। ଲାଗିବ କ'ଣ, ସବସ୍କ୍ରାଇବର କମ୍, ଭ୍ୟୁ କମ୍ ଆସିବ, ଏଥିରେ ମନ ଖରାପ କରିବାର କ'ଣ ଅଛି? ଚାଲୁ ସଂସ୍ଥା, କନସିଷ୍ଟେନ୍ସି ରହୁ। ଭାରତ ମାତା କି ଜୟ। ଦେଖିବା ଚିକୁ ବାବୁ ଆସିଥିଲା, କ'ଣ କରୁଛି ସିଏ। ଏଇ ସିରିଏଲ, ଏଇ ନାନା ଘାଇଁ, ଏଇ ଚିକୁ ବାବୁ। ସେପଟେ ଦାଦା, ଆଜି ଦାଦା ସହ ଶୋଇଛି ଚିକୁ ବାବୁ। ଓହୋ, ନିଆଁ ଜଳି ଯାଇଛି, କେହି ନାହାନ୍ତି। ଏବେ ମୁଁ ଏଇଠି ବସିବି। ଆଉ ଏପଟେ ମା ତା ନିଆଁ ସେକିବ ନାହିଁ। ସେପଟେ ଆମର ରୋଷେଇ ରୁମ୍, ଏଇଟା ଟିଭି ରୁମ୍, ଏଇଠି ମାର ଏଇଟା ଜାଗା। ଆଉ ଇଏ ଆମ ମୋଟୁ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ଏଇଟା ଖଟ ବନିଯାଇଛି ତିନିଟା ଯାକ ହେଲା, ତିନିଟା ଯାକ ପଛପଟେ ଅଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.